ଜଗତସିଂହପୁର ଜିଲ୍ଲା ନାଉଗାଁ ଟ୍ରାକ୍ଟର ଚୋରି ଘଟଣାର ପର୍ଦ୍ଦାଫାଶ କଲା ନାଉଗାଁ ଥାନା ପୋଲିସ। ସୂଚନା ମୁତାବକ, ଗତ କିଛିଦିନ ତଳେ ନାଉଗାଁ ଥାନା ଅଞ୍ଚଳର ହରିଣବାଇ ଗ୍ରାମର ଅନିଲ କୁମାର ମୁଦୁଲିଙ୍କର ଏକ ଟ୍ରାକ୍ଟର ଗତ 18 ତାରିଖରେ ବିଳମ୍ବିତ ରାତ୍ର ସମୟରେ ଚୋରି ହୋଇଥିବା ନେଇ ସେ ଏକ ଲିଖିତ ଅଭିଯୋଗ ନାଉଗାଁ ପୋଲିସ ଷ୍ଟେସନରେ କରିଥିଲେ। ପୋଲିସ ଉକ୍ତ ଅଭିଯୋଗ ଆଧାରରେ ଗୋଟିଏ କେସ୍ 56/2026 ଦାୟର କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ଘଟଣାରେ ସମ୍ପୃକ୍ତ ଥିବା ଦୁଇ ମୁଖ୍ୟ ଅଭିଯୁକ୍ତ ନିଆଳି ଥାନା ଅଞ୍ଚଳର ଅଠାନ୍ତଳ ଗ୍ରାମର କବି ମୁଦୁଲିଙ୍କ ପୁଅ ଚିନ୍ମୟ ମୁଦୁଲି ଏବଂ ଚାରିଛକ ଥାନା ଅଞ୍ଚଳର ନୂଆପାଟଣା ଗ୍ରାମର ନୃସିଂହ ଲେଙ୍କାଙ୍କ ପୁଅ ଶଶିକାନ୍ତ ଲେଙ୍କାଙ୍କୁ ପୋଲିସ ଗିରଫ କରିବାରେ ସକ୍ଷମ ହେବା ସହିତ ଚୋରି ହୋଇଥିବା ଟ୍ରାକ୍ଟର ଏବଂ ଏଥିରେ ବ୍ୟବହୃତ ହୋଇଥିବା ଦୁଇଟା ବାଇକ୍କୁ ଜବତ କରିଥିଲା ପୋଲିସ। ଅନ୍ୟପକ୍ଷରେ ଦୁଇ ଅଭିଯୁକ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ କୋର୍ଟ ଚାଲାଣ କରାଯାଇଥିବା ନେଇ ନାଉଗାଁ ଥାନା ଅଧିକାରୀ ଦେବାଶିଷ ପଣ୍ଡା ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ।